ଶ୍ରୀं ह्रीं ସରସ୍ୱତ୍ୟୈ ନମଃ।
Hello students, welcome to Lokashiksha Official. ଆମେ କ'ଣ ପଢ଼ୁଥିଲେ? ବାସ୍ତବ ସଂଖ୍ୟା ପଢ଼ୁଥିଲେ, ନାଇଁ କି? ତେଣୁ ବାସ୍ତବ ସଂଖ୍ୟାର ଆମେ ପ୍ରିଭିୟସ୍ କ୍ଲାସ୍ରେ ଅପରିମେୟ ସଂଖ୍ୟା ବିଷୟରେ ଟିକେ ପଢ଼ିଥିଲେ। √2 ଗୋଟେ ଅପରିମେୟ ସଂଖ୍ୟା କି ନୁହେଁ, ଆମେ ତାହା ପରୀକ୍ଷା କରି ଦେଖିଥିଲେ, ହେଲା। ଆଜି ପଢ଼ିବା ଅପରିମେୟ ରାଶି ଯେଉଁ ଆମର ଅଛି, କ'ଣ ସେ ଅପରିମେୟ ରାଶି, ହେଲା। ଅପରିମେୟ ରାଶି କହିଲେ ଆମେ କାହାକୁ ବୁଝିବା? ଆମେ ପାଏକୁ ବୁଝିବା, ବୁଝିପାରିଲ? ପାଏକୁ ବୁଝିବା, ହେଲା। ତେଣୁ ପାଏ ଆମେ ସମସ୍ତେ ଜାଣିଛେ, ଯେହେତୁ ତମେ 9th କ୍ଲାସରେ ଆସିକି ପଢୁଛ, ତେଣୁକରି ତମେ ପ୍ରିଭିୟସ୍ କ୍ଲାସରେ ପାଏ ବିଷୟରେ ଜାଣିଛ, ହେଲା। ଆଉ ଏଇ ପାଏ ମୁଖ୍ୟତଃ ଆମର ଜ୍ୟାମିତିର ଯୋଉ ବୃତ୍ତ ରହିଛି ତା ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କାହିଁକିନା ବୃତ୍ତର ଯୋଉ ସୂତ୍ର ଗୁଡାକ ରହିଛି ସେଇଥିରେ ଏଇ ପାଏ ଆସୁଛି, ହେଲା। ତେଣୁ ବାସ୍ତବରେ କହିବାକୁ ଗଲେ ପାଏ ପ୍ରକୃତରେ କ'ଣ, କେମିତି ବୃତ୍ତ ସହିତ ଜଡ଼ିତ ନା ବୃତ୍ତର ପରିଧି ଏବଂ ଆମେ ଯଦି ତାର ବୃତ୍ତର ଯୋଉ ଆମର ବ୍ୟାସ ରହିଛି, ବୃତ୍ତର ବ୍ୟାସର ଦୈର୍ଘ୍ୟ, ହେଲା, ଏଇ ଦିଟା ର ଯଦି ଆମେ ଅନୁପାତ ନିର୍ଣ୍ଣୟ କରିବା, ଏମାନଙ୍କର ଅନୁପାତ ଗୋଟେ ଧ୍ରୁବାଙ୍କ ବାହାରିବ, ଅର୍ଥାତ୍ କନଷ୍ଟାଣ୍ଟ, ହେଲା, କନଷ୍ଟାଣ୍ଟ ହେଲା। ଆଉ ଏଇ କନଷ୍ଟାଣ୍ଟକୁ ପାଏ ବୋଲି ନିଆଯାଇଛି, ବୁଝାପଡ଼ିଲା? ପାଏ ବୋଲି ନିଆଯାଇଛି। ଆର୍କିମିଡିସ୍, ହେଲା, ବୈଜ୍ଞାନିକ ଯୋଉ ଆର୍କିମିଡିସ୍ ଅଛନ୍ତି, ସିଏ କ'ଣ ଗଣିତଜ୍ଞ ଆର୍କିମିଡିସ୍, ସିଏ କ'ଣ କରିଥିଲେ? ପାଏର ଆସନ ମାନ ନିର୍ଣ୍ଣୟ କରିଥିଲେ। କେତେ ପାଏର ଆସନ ମାନ ସେ ନିର୍ଣ୍ଣୟ କରିଥିଲେ? 22/7, ହେଲା। Pi not equal to 22/7, ବୁଝିପାରିଲା? ପାଏ 22/7 ସହିତ ସମାନ ନୁହେଁ, but pi approximate to 22/7, ହେଲା। ପାଏ ଏକ୍ଜାକ୍ଟଲି, ହେଲା, ଅର୍ଥାତ୍ ଏକ୍ଜାକ୍ଟଲି ପାଏର ମାନ 22/7 ନୁହଁ, କିନ୍ତୁ ପାଏର ଯୋଉ ମାନ ରହିଛି ତାହା 22/7 ସହିତ ସମାନ, ବୁଝାପଡୁଛି? ସମାନ କହିଲେ ପୁରା ସମାନ ନୁହଁ, ଏକ୍ଜାକ୍ଟଲି ସମାନ ନୁହଁ, କିନ୍ତୁ ସେଇ ପାଖାପାଖି, ତାର ମୂଲ୍ୟ ସେଇ ପାଖାପାଖି। ଆମେ ଯଦି ୟାର ଦଶମିକ ମାନ ନିର୍ଣ୍ଣୟ କରିବା, ୟାକୁ ଯଦି ଦଶମିକରେ ଆମେ ପରିଣତ କରିବା, ଦଶମିକ ପରେ ଦୁଇଟି ସଂଖ୍ୟା ପର୍ଯ୍ୟନ୍ତ ଯେତିକି ଆସିବ, ଦୁଇଟି ସଂଖ୍ୟା ଦଶମିକ ବିନ୍ଦୁ ପରେ ପାଏର ମାନ ସେତିକି ଆସିବ। ତେଣୁକରି ୟାକୁ ଆମେ କ'ଣ କରୁ? ପାଏର ମାନକୁ 22/7 ବୋଲି ନଉ ଏବଂ ନେଇକି ଆମେ ଗଣିତରେ ତାକୁ ପ୍ରୟୋଗ କରୁ, ହେଲା, ଯୋଉଟା କି ଠିକ ବୋଲି ମଧ୍ୟ ଆମେ ମାନୁ। କିନ୍ତୁ ପ୍ରକୃତରେ ଆମେ ଯଦି ବାସ୍ତବରେ ଦେଖିବା, ପାଏର ମାନ ଏକ୍ଜାକ୍ଟଲି 22/7 ନୁହେଁ, କିନ୍ତୁ ଆପ୍ରୋକ୍ସିମେଟ 22/7 ସହିତ ସମାନ, ବୁଝିପାରିଲେ? ଏଇଟା ହଉଛି ପାଏ ବିଷୟରେ ଆମେ ଜାଣିଲେ, ହେଲା। ତେଣୁ ଆମେ ଯଦି ବାସ୍ତବ ସଂଖ୍ୟା ଦେଖିବା, ଆଉ ପାଏ ଆମର କ'ଣ ହେଲା? ଅପରିମେୟ ରାଶି ହେଲା, ହେଲା। ତେଣୁ ଆମେ ଯଦି ବାସ୍ତବ ସଂଖ୍ୟା ଦେଖିବା, ଆମର କ'ଣ ହଉଛି? ବାସ୍ତବ ସଂଖ୍ୟା ଭିତରେ ଆମେ ତିନି ପ୍ରକାରର ସଂଖ୍ୟା ପଢି ସାରିଛେ, ଯେମିତିକି ଗଣନ ସଂଖ୍ୟା ପଢିଛେ, ହଁ କି ନାଇଁ? ଆମେ କ'ଣ ପଢିଛେ? ଗଣନ ସଂଖ୍ୟା ପଢିଛେ, ଯାହାକୁ କି ଆମେ ଏନ୍ ଅକ୍ଷର ଦ୍ୱାରା ତାର ସେଟକୁ ସୂଚିତ କରୁଛେ। ତାପରେ ଆମେ ପଢିଛେ କ'ଣ? ପୂର୍ଣ୍ଣ ସଂଖ୍ୟା ପଢିଛେ। ପୂର୍ଣ୍ଣ ସଂଖ୍ୟାର ସେଟକୁ ଆମେ କାହା ଦ୍ୱାରା? ଜେଡ୍ ଅକ୍ଷର ଦ୍ୱାରା ସୂଚିତ କରୁଛେ। ତାପରେ ଆମେ ପଢିଛେ କ'ଣ? ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ଏବଂ ପରିମେୟ ସଂଖ୍ୟାକୁ ଆମେ ତାର ସେଟକୁ କ୍ୟୁ ଦ୍ୱାରା ସୂଚିତ କରୁଛେ। ଏବେ ଯୋଉ ଆମେ ପଢୁଛେ, ସେ କ'ଣ ପଢୁଛେ? ଅପରିମେୟ ସଂଖ୍ୟା, ହେଲା। କୋଉ ବିଷୟରେ? ଅପରିମେୟ ସଂଖ୍ୟା। ଏବଂ ଅପରିମେୟ ସଂଖ୍ୟା ମାନଙ୍କୁ ନେଇକି ଯୋଉ ଗଠିତ ସେଟ୍ ଅଛି, ସେ ସେଟକୁ କ୍ୟୁ ଡ୍ୟାସ୍ ରୂପରେ ନାମିତ କରାଯାଏ, ବୁଝିପାରିଲ? ତାର ଅର୍ଥ ଆମେ ଯଦି ବାସ୍ତବ ସଂଖ୍ୟା କହିବା, ଗୋଟେ ବାସ୍ତବ ସଂଖ୍ୟାର ସେଟ୍ କଥା ଆମେ ଆଲୋଚନା କରିବା, ଏଇ ସବୁ ଟାଇପର ସଂଖ୍ୟା ସେଇଥିରେ ଇନକ୍ଲୁଡ ହେବେ, ହେଲା। ଗଣନ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା, ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟା। ସମସ୍ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର, ସମସ୍ତ ପରିମେୟ ସଂଖ୍ୟା ଏବଂ ଅପରିମେୟ ସଂଖ୍ୟାର ସଂଯୋଗର ସେଟକୁ ଆମେ କ'ଣ କହିଥାଉ? ବାସ୍ତବ ସଂଖ୍ୟା ବୋଲି କହିଥାଉ। ଏବଂ ବାସ୍ତବ ସଂଖ୍ୟାକୁ ଆମେ ଆର୍ ଅକ୍ଷର ଦ୍ୱାରା, ବାସ୍ତବ ସଂଖ୍ୟାର ସେଟକୁ ଅକ୍ଷର ଲେଟର ଆର୍ ଦ୍ୱାରା ଆମେ ସୂଚିତ କରିଥାଉ, ହେଲା। ତେଣୁ ଏଇଟା ହବ ଆମର କ'ଣ?
ବାସ୍ତବ ସଂଖ୍ୟାର ସେଟ୍ ହେଲା। କ୍ୟୁ କହିଲେ ପରିମେୟ ସଂଖ୍ୟାକୁ ବୁଝାଉଛି, ୟୁନିୟନ ସଂଯୋଗ, କ୍ୟୁ ଡ୍ୟାସ୍ କହିଲେ ଆମର ଅପରିମେୟ ସଂଖ୍ୟାକୁ ବୁଝାଉଛି, is equal to R ହେଲା। ତାର ଅର୍ଥ ସମସ୍ତ ପରିମେୟ ସଂଖ୍ୟା ଏବଂ ସମସ୍ତ ଅପରିମେୟ ସଂଖ୍ୟାର ଆମେ ସେଟ୍ର ଯଦି ଆମେ ସଂଯୋଗ ନିର୍ଣ୍ଣୟ କରିବା, ସେଇ ସଂଯୋଗ ସେଟ୍ କିଏ ହବ? ସେ ହବ ଆର୍ ଡ୍ୟାସ୍ ହେଲା। ଆଉ ଏଇଠି କଣ, ଯଦି ଏଇଟା ଆର୍ ହେଲା, ଆର୍ ହବ, ଆର୍ କହିଲେ କଣ? ବାସ୍ତବ ସଂଖ୍ୟା। ଯଦି ଏମାନଙ୍କର ୟୁନିୟନ ରୁ ଆମେ ଯୋଉ ସେଟ୍ ପାଇଲେ ସେ ସେଟ୍ ଆର୍ ସେଟ୍ ହେଲା, ବାସ୍ତବ ସଂଖ୍ୟା ସେଟ୍ ହେଲା, ତାହେଲେ ଆମେ କହିପାରିବା କ୍ୟୁ ସବସେଟ୍ ଅଫ ଆର୍, ପୁଣି Q dash subset of R ବୋଲି ଆମେ କହିପାରିବା। ଏଇ ଦିଟା ଯାକ କଣ ହେବେ? ବାସ୍ତବ ସଂଖ୍ୟା ସେଟ୍ର ଉପସେଟ୍ ହେବେ ହେଲା। ୟା ବ୍ୟତୀତ ଆମେ ଯଦି ଦେଖିବା, ଦେଖ, Q union Q dash ଆସିଲା R, କିନ୍ତୁ Q intersection Q dash ଆସିବ କେତେ? ଫାଇ ଆସିବ। କଣ ଆସିବ? ଫାଇ ଆସିବ। ଅର୍ଥାତ୍ ଏମାନଙ୍କ ମଧ୍ୟରେ କୌଣସି ସାଧାରଣ ଉପାଦାନ ରହିବେ ନାହିଁ। କାହିଁକିନା ଆମେ ଜାଣିଛେ, ଯୋଉ ସଂଖ୍ୟା ପରିମେୟ ସଂଖ୍ୟା ସେଟ୍ରେ ନ ଆସିବ ସିଏ ହିଁ ଅପରିମେୟ ସଂଖ୍ୟା ହବ ଏବଂ ଯିଏ ଅପରିମେୟ ସଂଖ୍ୟା ହବ ସେ କେବେ ହେଲେ ପରିମେୟ ହେଇପାରିବ ନାହିଁ। ତାର ଅର୍ଥ ପରିମେୟ ଏବଂ ଅପରିମେୟ ସଂଖ୍ୟାର ସେଟ୍ ମଧ୍ୟରେ କୌଣସି ହେଲେ ସାଧାରଣ ଉପାଦାନ ନାହାନ୍ତି। ବୁଝାପଡ଼ିଲା? ତେଣୁକରି ଏମାନଙ୍କର ସଂଯୋଗରୁ ବାସ୍ତବ ସଂଖ୍ୟାର ସେଟ୍ ସୃଷ୍ଟି ହବ, କିନ୍ତୁ ଏମାନଙ୍କର ଛେଦ ଯଦି ଆମେ ବାହାର କରିବା ଆମକୁ ମିଳିବ ଶୂନ୍ୟ ସେଟ୍ ହେଲା। ତେଣୁକରି ଏଇଭଳି ଭାବରେ ତାହେଲେ ଆମେ ଲେଖିପାରିବା, ଏଇଠି କଣ ଲେଖିପାରିବା ଯେ N subset of Z, ଅର୍ଥାତ୍ ଗଣନ ସଂଖ୍ୟାର ସେଟ୍ କାହାର ସବସେଟ୍? ପୂର୍ଣ୍ଣ ସଂଖ୍ୟା ସେଟ୍ର। ସେମିତି ପୂର୍ଣ୍ଣ ସଂଖ୍ୟା set Z subset of Q, ହଁ କି ନାଇଁ? ପରିମେୟ ସଂଖ୍ୟା ହେଲା ଏବଂ Q କଣ ହବ? ସବସେଟ୍ ଅଫ R। ଏଇଟା ଆମେ ଲେଖିପାରିବା ହେଲେ। ତେଣୁ ଆମେ ୟାକୁ ଏମିତି ଭାବରେ ଲେଖି ପାରିବା ହେଲା। ଏବଂ ଯଦି ଆମେ ୟାକୁ ଭେନ୍ ଚିତ୍ର ମାଧ୍ୟମରେ ପ୍ରକାଶ କରିବା ତାହେଲେ କେମିତି କରିବା? ଆମର ସବା ଲାଷ୍ଟରେ, ଶେଷରେ କିଏ ରହିବ? ଆର୍ ରହିବ, ହଁ କି ନାଇଁ? ବାସ୍ତବ ସଂଖ୍ୟାର ସେଟ୍। ତାପରେ ଆମର ରହିବ କିଏ? କ୍ୟୁ ରହିବ। ଆଉ ଏଇଟା ଟୋଟାଲଟା ଯଦି କ୍ୟୁ ହେଲା, ତାହେଲେ ଏଇ ଯୋଉ ସ୍ପେସ୍ ରହିଲା, ଏ ସ୍ପେସରେ କିଏ ଆସିବ? କ୍ୟୁ ଡ୍ୟାସ୍ ଆସିବ, ହଁ କି ନାଇଁ? ଏ ସ୍ପେସଟା କିଏ ହବ? ଏଇଟା ହବ ଆମର କ୍ୟୁ ଡ୍ୟାସ୍ ହେଲା। କ୍ୟୁ ଭିତରେ କିଏ ଆସିବ? ଆମର ଜେଡ୍ ଆସିବ ଏବଂ ଜେଡ୍ ଭିତରେ କିଏ ଆସିବ? ଆମର ଏନ୍ ଆସିବ। ବୁଝାପଡ଼ିଲା? ତେଣୁକରି ଏନ୍ ସେଟ୍ର ସମସ୍ତ ଉପାଦାନ ଜେଡ୍ ସେଟ୍ରେ ରହିବେ, ଜେଡ୍ ସେଟ୍ର ସମସ୍ତ ଉପାଦାନ କ୍ୟୁ ସେଟ୍ରେ ରହିବେ ଏବଂ କ୍ୟୁ ସେଟ୍ର ସମସ୍ତ ଉପାଦାନ ଆର୍ ସେଟ୍ରେ ରହିବେ। ଆଉ ଯେଉଁ ଉପାଦାନ ଗୁଡାକ ଆର୍ ସେଟ୍ର ଯେଉଁ ସବୁ ଉପାଦାନ କ୍ୟୁ ସେଟ୍ରେ ନ ରହିଲେ ସେଇ ଉପାଦାନ ଗୁଡାକ କ୍ୟୁ ଡ୍ୟାସ୍ ସେଟ୍ରେ ରହିବେ ବା ଅପରିମେୟ ସଂଖ୍ୟାର ସେଟ୍ରେ ରହିବେ ହେଲା। ଆମେ ଦେଖିବା କଣ ନା ବାସ୍ତବ ସଂଖ୍ୟା ସେଟ୍ର ଯୋଉ ମାନେ ବାସ୍ତବ ସଂଖ୍ୟା ସେଟ୍ କେଉଁ କେଉଁ ବୀଜଗାଣିତିକ ଧର୍ମକୁ ସିଏ କଣ କରେ? ପାଳନ କରେ ହେଲା। ଆମେ ଜାଣିଛେ ପ୍ରକ୍ରିୟା ଆମର ଯୋଗ ପ୍ରକ୍ରିୟା ଏବଂ ଗୁଣନ ପ୍ରକ୍ରିୟା। ଆଉ ଏଇ ଜିନିଷ ଆମେ ପୂର୍ବରୁ ମଧ୍ୟ ପଢି ସାରିଛେ, ସେଟ୍ରେ ପଢିଛେ, ତା ସହିତ ଆମର ଗଣନ ସଂଖ୍ୟାରେ ପଢିଛେ, ପୂର୍ଣ୍ଣ ସଂଖ୍ୟାରେ ପଢିଛେ, ପରିମେୟ ସଂଖ୍ୟାରେ ପଢିଛେ। ଏବେ ଆସିକି ଆମେ ପହଞ୍ଚିଛେ କୋଉଠି? ବାସ୍ତବ ସଂଖ୍ୟାରେ ହେଲା। ତେଣୁକରି ଏସବୁ ବିଷୟରେ ତମେ ଜାଣିଛ, ଯେମିତିକି ଏ ଦିଟାର କମନ ଯୋଉ ଧର୍ମ ଗୁଡାକ ରହିଲା, ପ୍ରଥମେ କଣ ବା ନିୟମ ଗୁଡାକ ରହିଲା, ପ୍ରଥମେ ଥିଲା ଆମର ସମୃତି ନିୟମ ହେଲା। ଏ ବିଷୟରେ ଆମେ ପଢି ସାରିଛେ, ତମେମାନେ ଜାଣିଛ। ତେଣୁକରି ତମେ ମାନେ ନିଜେ ୟାର ଏକ୍ସାମ୍ପଲ ନେଇକି କରିବ ହେଲା। ମୁଁ ଖାଲି କହିଦଉଛି ନିୟମ ଗୁଡାକ। ତେଣୁକରି ସମୃତି ନିୟମ, ତାପରେ ଆମର ଥିଲା କଣ? କ୍ରମ ବିନିମୟୀ ନିୟମ ହେଲା। ତାପରେ ଆମର ଥିଲା କଣ? ସହଯୋଗୀ ନିୟମ। ତାପରେ ଆମର କଣ ଥିଲା? ଅଭେଦ ନିୟମ, ଅଭେଦ ନିୟମ। ୟା ପରେ ଆମର ଥିଲା କଣ? ଅଭେଦ ନିୟମ ପରେ ବିଲୋମୀ ନିୟମ। ଏବଂ ୟା ପରେ ଆମର ଥିଲା ଏଇ ଦୁଇଟା ଯାକ ପ୍ରକ୍ରିୟାକୁ ମିଶେଇକି କି ନିୟମ? ବଣ୍ଟନ ନିୟମ ହେଲା। ତେଣୁ ଏଇସବୁ ବିଷୟରେ ଆମେ ପଢି ସାରିଛେ ଅଲରେଡି, ମୁଁ ସମୟ ନଷ୍ଟ କରୁନି ଅଯଥାରେ କରିକି। ତେଣୁକରି ତମେ ମାନେ ନିଜେ କରିବ ହେଲା। ଏକ୍ସାମ୍ପଲ ନବ, ନେଇକି ଯୋଗ ପ୍ରକ୍ରିୟାର ଅଲଗାରେ ସବୁଗୁଡାକ ନିୟମ କରିବ, ଗୁଣନ ପ୍ରକ୍ରିୟାର ଅଲଗାରେ ସବୁଗୁଡାକ ନିୟମ କରିବ ଏବଂ କରିକି ଦେଖିବ ହେଲା। ତମେ ଚାହିଁବ ଯଦି ବାସ୍ତବ ସଂଖ୍ୟା ସେ କହିଛି ନା, ତାର ଅର୍ଥ ପରିମେୟ ସଂଖ୍ୟା ବି ଆସିବ, ଅପରିମେୟ ସଂଖ୍ୟା ବି ଆସିବ। ତମେ ଯଦି ଚାହିଁବ, ଗୋଟେ ପରିମେୟ ଗୋଟେ ଅପରିମେୟ ନେଇପାରିବ, ଦିଟା ଯାକ ପରିମେୟ ନେଇପାରିବ ବା ଦିଟା ଯାକ ଅପରିମେୟ ନେଇପାରିବ, ତମ ଇଚ୍ଛା। ତେଣୁକରି କରିକି ଏଗୁଡ଼ା ସବୁ ଦେଖିବ। ଏବଂ ଦେଖିବା କ'ଣ ନା ବାସ୍ତବ ସଂଖ୍ୟା ସମ୍ବନ୍ଧୀୟ ଯୋଉ ତଥ୍ୟ ରହିଛି, ପ୍ରଥମ ତଥ୍ୟଟା କ'ଣ ଦେଇଛି ଆମେ ଦେଖିବା। ହେଲା, ପଢିବା, ତାପରେ ଦେଖିବା କ'ଣ ଦେଇଛି ନା ଦୁଇଟି ବାସ୍ତବ ସଂଖ୍ୟା x ଓ y ମଧ୍ୟରୁ, ଅର୍ଥାତ୍ x ଗୋଟିଏ ବାସ୍ତବ ସଂଖ୍ୟା ଏବଂ y ଯଦି ଗୋଟେ ବାସ୍ତବ ସଂଖ୍ୟା ମଧ୍ୟରୁ ଯଦି କ'ଣ ହବ, ଗୋଟିଏ ପରିମେୟ ଏବଂ ଅନ୍ୟଟି ଅପରିମେୟ ହେଲେ, ଅର୍ଥାତ୍ x ପରିମେୟ, y ଅପରିମେୟ, ନଚେତ୍ y ପରିମେୟ, x ଅପରିମେୟ, ଯଦି ଏଭଳିଆ ହୁଏ ତାହେଲେ କ'ଣ ହବ? ଯୋଗଫଳ x plus y ଅପରିମେୟ ହେବ। ତାର ଅର୍ଥ ଦିଟା ସଂଖ୍ୟା ମଧ୍ୟରୁ ଯଦି ଯେକୌଣସି ଗୋଟିଏ ସଂଖ୍ୟା ଅପରିମେୟ ହେଇଗଲା, ତାହେଲେ ଯୋଗଫଳ ମଧ୍ୟ ଅପରିମେୟ ହେବ। ଏବଂ କ'ଣ କହିଛି? ଏବଂ ପରିମେୟ ସଂଖ୍ୟାଟି ଯଦି ଅଣଶୂନ୍ୟ ହୋଇଥାଏ, ଅଣଶୂନ୍ୟ ଅର୍ଥାତ୍ ଶୂନ୍ୟ ଯଦି ହୋଇ ନଥାଏ, ତାହେଲେ ଗୁଣଫଳ ମଧ୍ୟ ଅପରିମେୟ ହେବ। ହେଲା, ଏବଂ ଯଦି ପରିମେୟ ରାଶିଟି ଶୂନ ହୋଇଥାଏ ବା ଶୂନ ହେବ, ତେବେ ଗୁଣଫଳ ମଧ୍ୟ ଶୂନ ହେବ। କେମିତି? ଏକ୍ସାମ୍ପଲ ନବା, ଦେଖିବା। ସେ କ'ଣ କହିଲା? ସେ କହିଲା x ଏବଂ y ଦିଟା ବାସ୍ତବ ସଂଖ୍ୟା। ବାସ୍ତବ ସଂଖ୍ୟା କହିଲେ କ'ଣ? ସେ ସଂଖ୍ୟା ପରିମେୟ ବି ହେଇପାରିବ, ସେ ସଂଖ୍ୟା ଅପରିମେୟ ବି ହେଇପାରିବ। ତେଣୁକରି ଆମେ x ଆଉ y ରୁ ଯେକୌଣସି ଗୋଟେକୁ ପରିମେୟ ନବା, ଯେକୌଣସି ଗୋଟେକୁ ଅପରିମେୟ ନେବା। ମନେକର ଯୋଉ x କୁ ଆମେ ନବା 3 ପରିମେୟ, y କୁ ନବା √2 ଅପରିମେୟ। ହେଲା, ସେ କ'ଣ କହିଲା? ଅର୍ଥାତ୍ ଆମେ ଗୋଟେ ପରିମେୟ ନେଲେ, ଗୋଟେ ଅପରିମେୟ ନେଲେ, ଯଦି ହେଲା ଯୋଗଫଳ x ଆଉ y ଅପରିମେୟ ହବ। ଦେଖିବା, x plus y, x ହଉଛି 3 ପ୍ଲସ୍ √2। ହେଲା, ତାର ଅର୍ଥ x plus y ର ମୂଲ୍ୟ ଟୋଟାଲ ଏଇଟା ହେଲା। ଆଉ ଆମେ 3 ରେ ତ √2 ମିଶେଇ ପାରିବାନି ନା, ତାର ଅର୍ଥ ଏଇଟା ଏମିତିଆ ରହିବ। ତାର ଅର୍ଥ ଏଇ ଯୋଉ ଆମେ ପଦ ପାଇଲେ ବା ରାଶିଟା ପାଇଲେ, ଏଥିରେ ଗୋଟେ ପଦ 3 ରହିଲା ବା ଏଇଟା ଟୋଟାଲକୁ ଆମେ ଗୋଟିଏ ପଦ ହିଁ କହିବା। ଯଦି ଗୁଣନ ହେଇଥାନ୍ତା, ଅଲଗା ଅଲଗା ହେଇଥାନ୍ତା। ହେଲା, ତେଣୁକରି ଯେହେତୁ ଏଇଟା ଗୋଟେ ହିଁ ହେଇଯାଉଛି, ରାଶି ହେଇଯାଉଛି, ତେଣୁକରି ଏଇଟା କଣ ହବ? ଯେହେତୁ ଗୋଟେ ଅପରିମେୟ ସଂଖ୍ୟା ତାର ଅଂଶ ହେଇକି ରହୁଛି, ତେଣୁକରି ଏଇଟା ମଧ୍ୟ ଟୋଟାଲ କଣ ହବ? ଅପରିମେୟ ସଂଖ୍ୟା ହେବ। ତାର ଅର୍ଥ ଆମେ ଗୋଟେ ପରିମେୟ ସଂଖ୍ୟା ଏବଂ ଗୋଟେ ଅପରିମେୟ ସଂଖ୍ୟା ନେଇକି ମଧ୍ୟ କଣ ପାଇଲେ? ଯୋଗଫଳ ଅପରିମେୟ ପାଇଲେ। ତାପରେ ସେ କଣ କହିଲା? ପରିମେୟ ସଂଖ୍ୟାଟି ଅଣଶୂନ୍ୟ ହେଲେ, ଅଣଶୂନ୍ୟ ଅର୍ଥାତ୍ ଶୂନ ନ ହେଲେ, ବୁଝାପଡ଼ିଲା? ଯଦି ଶୂନ ନ ହବ, ଏଇଟା ଆମର ପରିମେୟ ଆଉ ଏଇଟା ଶୂନ ନୁହେଁ, ଶୂନରୁ ବଡ, ତେଣୁକରି ଠିକ ଅଛି, ତାହେଲେ ଗୁଣଫଳ ମଧ୍ୟ ଅପରିମେୟ ହବ। ଦେଖିବା, ଅର୍ଥାତ୍ x into y ହେଲା, x ହଉଛି 3, y ହଉଛି ଆମର କେତେ? √2। ଏଇଟା କେମିତି ଗୁଣିଲେ କଣ ହବ? 3 √2 ହେବ। ଇଏ ମଧ୍ୟ ଗୁଣି ହେଇପାରିବ ନାହିଁ। ହେଲା, ତାର ଅର୍ଥ ଏଇଥିରେ ମଧ୍ୟ ଗୋଟିଏ ଆମର ଅଂଶ ତାର କଣ ଅପରିମେୟ ରହିଲା, ତେଣୁକରି ଏ ଟୋଟାଲଟା ଅପରିମେୟ ହେଇଗଲା। ହେଲା, ତାହେଲେ ଆମେ ଦେଖିଲେ ଗୁଣଫଳ ମଧ୍ୟ ଆମର କଣ ହେଲା? ଅପରିମେୟ ସଂଖ୍ୟା ହେଇଗଲା। ହେଲା, ଏବେ ସେ କଣ କହିଲା? ଏବେ କହିଲା ଯଦି ପରିମେୟ ରାଶିଟି ଶୂନ ହେବ, ତାର ଅର୍ଥ x ର ମାନ ଯଦି 0 ହେଇଥାନ୍ତା, ତାହେଲେ କଣ ହବ? ଗୁଣଫଳ ମଧ୍ୟ ଶୂନ ହେବ। ତେଣୁକରି ଯଦି ଆମେ x କୁ 3 ନ କରିକି ଏଠି x କୁ କରିଦବା 0, ତାହେଲେ x into y, x ର ମାନ କେତେ? 0 ଇଣ୍ଟୁ y କେତେ? √2। √2 ଇଣ୍ଟୁ 0 ହଉଛି 0। ହେଲା, ତେଣୁକରି ଯଦି ଶୂନ ହେଇଗଲା ପରିମେୟ ରାଶି, ତାହେଲେ ଗୁଣଫଳ ଶୂନ ହେଇଯିବ। ଯଦି ଅପରିମେୟ ରହିଲା, ତାହେଲେ ଅପରିମେୟ ଆମକୁ ଗୁଣଫଳ ମିଳିବ। ଅର୍ଥାତ୍ ଗୋଟେ ପରିମେୟ, ଗୋଟେ ଅପରିମେୟ, ସେମିତି ଯୋଗଫଳ ମଧ୍ୟ ଆମକୁ କଣ ମିଳିବ? ଅପରିମେୟ ମିଳିବ। ହେଲା, ଦେଖିବା ସେକେଣ୍ଡ ତଥ୍ୟ। ହେଲା, କଣ ଦେଲା ନା x ଆଉ y ବାସ୍ତବ ସଂଖ୍ୟା ଦ୍ୱୟ ଉଭୟ ଅପରିମେୟ ହେଲେ, ତାର ଅର୍ଥ x ମଧ୍ୟ ଅପରିମେୟ ହେଇଥିବ ଏବଂ y ମଧ୍ୟ ଅପରିମେୟ ହେଇଥିବ। ଯଦି ହୁଅନ୍ତି, ତାହେଲେ ଏମାନଙ୍କର ଯୋଗଫଳ x plus y କିମ୍ବା ଗୁଣଫଳ xy ପରିମେୟ କିମ୍ବା ଅପରିମେୟ ହୋଇପାରନ୍ତି। ତାର ଅର୍ଥ ପରିମେୟ ବି ହେବେ ଏବଂ ଅପରିମେୟ ବି ହୋଇପାରିବେ। ହେଲା, x ଆଉ y ଦିଟା ଯାକ ଯଦି ଅପରିମେୟ ହେଲେ, ତାହେଲେ ଯୋଗଫଳ x plus y କିମ୍ବା ଗୁଣଫଳ xy ପରିମେୟ ହେଇପାରନ୍ତି କିମ୍ବା ଅପରିମେୟ ହେଇପାରନ୍ତି। ଆମେ ପ୍ରଥମେ ଦିଟା ଉଦାହରଣ ନେବା, ଦେଖିବା। ଫାର୍ଷ୍ଟ ଏକ୍ସାମ୍ପଲରେ ଆମେ ଦେଖିବା କଣ ନା ଆମେ x ର ମାନ ନବା ମନେ କରାଯାଉ 1 ପ୍ଲସ୍ √2 ହେଲା, ଏବଂ y ର ମାନ ନବା ମନେ କରାଯାଉ 1 ମାଇନସ୍ √2। ହେଲା, ଯେହେତୁ ଏଇଥିରେ ଏହାର ଗୋଟିଏ ଅଂଶ ଅପରିମେୟ ରହୁଛି, ତେଣୁକରି ଏଇ ଟୋଟାଲକୁ ଆମେ ଅପରିମେୟ ବୋଲି ଧରିବା। ଏବେ କରିବା x plus y। ଯଦି କରିବା କଣ ପାଇବା? X ହଉଛି 1 ପ୍ଲସ୍ √2 ପ୍ଲସ୍ y ହଉଛି 1 ମାଇନସ୍ √2। ହେଲା, କଣ ହବ?
Plus root 2 minus root 2 cancel ହବ, 1 1 2। ହେଲେ x plus y ର ମାନ ଆମେ କେତେ ପାଇଲେ? 2। ଏବଂ 2 ଗୋଟେ କି ସଂଖ୍ୟା? ପରିମେୟ ସଂଖ୍ୟା ହେଲା। ବୁଝା ପଡ଼ିଲା? ସେମିତି ଗୁଣନ କରି ଦେଖିବା x y ହେଲା। X ଆମର କେତେ? 1 ପ୍ଲସ୍ ରୁଟ୍ 2 ହେଲା। Y କେତେ? 1 ମାଇନସ୍ ରୁଟ୍ 2। ତେଣୁ ଏଇଠି କଣ ହେଇଛି? ଏଇଠି ଫର୍ମୁଲା ପଡିଛି, ଜାଣିପାରୁଛ କି ନାଇଁ? A plus b whole into a minus b। ସୂତ୍ର କଣ? A square minus b square formula ହେଲା। ହେଲେ a square ଏଠି କିଏ? A square ହଉଛି ଏଠି, a ହଉଛି 1, ଏଇଟା a, ଏଇଟା b, a plus b whole into a minus b ହେଲା। ଫର୍ମୁଲା କଣ? A square minus b square ହେଲା। ହେଲେ a ହଉଛି କେତେ? 1। ତାର ଅର୍ଥ 1 ର ସ୍କୋୟାର ମାଇନସ୍ b କେତେ? ରୁଟ୍ 2। ରୁଟ୍ 2 ର ସ୍କୋୟାର କେତେ ହେଲା? 1 ର ସ୍କୋୟାର 1 ମାଇନସ୍ ରୁଟ୍ 2 ର square 2 is equal to minus 2, sorry, minus 1 ହେଲା। କଣ? ମାଇନସ୍ 1। ଆଉ ମାଇନସ୍ 1 ଗୋଟେ କି ପ୍ରକାର ସଂଖ୍ୟା? ମାଇନସ୍ 1 ଗୋଟିଏ ପରିମେୟ ସଂଖ୍ୟା, ହଁ କି ନାହିଁ? ତେଣୁ ଆମେ କଣ କଲେ? ଆମେ ଏଠି x ଆଉ y କୁ ଅପରିମେୟ ସଂଖ୍ୟା ଦିଟା ଯାକ ନେଇଥିଲେ, ହେଲା। ନେଇକି ଦେଖିଲେ କଣ ହେଲା? X plus y ର ମାନ 2 ବାହାରିଲା, ତାର ଅର୍ଥ x plus y ମିଳିଲା ଆମକୁ କଣ? ଗୋଟେ ପରିମେୟ ସଂଖ୍ୟା। ଠିକ ସେମିତି xy ର ମାନ ବାହାରିଲା ମାଇନସ୍ 1, ତାର ଅର୍ଥ ସେଟା ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ମନେକର ଯୋଉ ସେକେଣ୍ଡ ଏକ୍ସାମ୍ପଲ ଗୋଟେ ନବା, x ର ମାନ ନେବା ରୁଟ୍ 2 ଏବଂ y ର ମାନ ନେବା ରୁଟ୍ 3। ଏ ଦିଟା ତ ମଧ୍ୟ ପରିମେୟ ନା। ଏଇଠି କଣ ବାହାରୁଛି ଦେଖିବା। ଯଦି x plus y କରିବା, √2 ପ୍ଲସ୍ ରୁଟ୍ 3, ୟାକୁ ତ ମିଶାଇ ପାରିବାନି, ଏଭଳିଆ ରହିବ। ତାର ଅର୍ଥ ଏ ଟୋଟାଲଟା ଗୋଟେ କି ସଂଖ୍ୟା ହେଲା? ଅପରିମେୟ ସଂଖ୍ୟା ହେଲା। ହେଲା, ତାପରେ xy କୁ ବାହାର କରିବା ଦେଖିବା। Xy, xy ର ମାନ କଣ ହବ? √2 ଇଣ୍ଟୁ ରୁଟ୍ 3 କେତେ ହବ? ରୁଟ୍ 6 ହେଲା। କେତେ ଗୁଣଫଳ ହବ? ରୁଟ୍ 6। ଆଉ ରୁଟ୍ 6 ହଉଛି ଗୋଟେ କି ସଂଖ୍ୟା? ଅପରିମେୟ ସଂଖ୍ୟା ହେଲା, ଅପରିମେୟ ସଂଖ୍ୟା। ତେଣୁ ଆମେ କଣ କଲେ? ଆମକୁ ଯୋଉ ତଥ୍ୟ ଦିଆଯାଇଥିଲା, ଏ ତଥ୍ୟ ତମର ବହିରେ ଅଛି, ହେଲା। ତେଣୁକରି ୟାକୁ ଆମେ ପ୍ରୁଭ କରିକି ଦେଖିଲେ ଯେ x ଆଉ y ଯଦି ଦିଟାକ ବାସ୍ତବ ସଂଖ୍ୟା ହୁଅନ୍ତି ଏବଂ ଦିଟାକ ଯଦି ଅପରିମେୟ ହୁଅନ୍ତି, ତାହେଲେ ଏମାନଙ୍କର ଯୋଗଫଳ ଏବଂ ଗୁଣଫଳ ଦିଟା ଯାକ ପରିମେୟ ମଧ୍ୟ ବାହାରି ପାରିବ, ଅପରିମେୟ ମଧ୍ୟ ଆମକୁ ମିଳିପାରିବ। ଆମେ ଫାର୍ଷ୍ଟ ଏକ୍ସାମ୍ପଲ ନେଲେ ଆମେ ଦେଖିଲେ କଣ? ଆମକୁ x plus y ଏବଂ xy ଦୁଇଟାର ମାନ ମିଳୁଛି ଗୋଟେ ଗୋଟେ ପରିମେୟ ସଂଖ୍ୟା, ହେଲା। କିନ୍ତୁ ଯେତେବେଳେ ସେକେଣ୍ଡ ଏକ୍ସାମ୍ପଲ ନେଇକି ଦେଖିଲେ କଣ? X plus y ଏବଂ xy ଦିଟାର ମାନ ଆମକୁ ଗୋଟେ ଗୋଟେ ଅପରିମେୟ ସଂଖ୍ୟା ମିଳିଲା, ହେଲା। ତାର ଅର୍ଥ ଏଇ ତଥ୍ୟଟା ଆମେ ଏଠି କଣ କଲେ? ଯଦି ଅପରିମେୟ ସଂଖ୍ୟା ଆମକୁ ଦିଆଯାଇଥିବ, ସେମାନଙ୍କର ଯୋଗଫଳ ଏବଂ ଗୁଣଫଳ ପରିମେୟ ହେଇପାରିବ, ଅପରିମେୟ ମଧ୍ୟ ହେଇପାରିବ, ହେଲା। ଏବେ ଆମେ କଣ କରିବା ଦେଖିବା ଯେ ସଂଖ୍ୟା ରେଖାରେ ବାସ୍ତବ ସଂଖ୍ୟା ଯୋଉ ଆମର ରହିଛି, ତାକୁ ଆମେ କେମିତି ସ୍ଥାପନ କରିବା। ଆମେ ପୂର୍ବ କ୍ଲାସରେ ପଢିଛେ କଣ? ନର୍ମାଲ ସଂଖ୍ୟା ରେଖା କେମିତି ତିଆରି କରିବା, କେମିତି ଅଙ୍କନ କରିବା, ସେଇଟା ଜାଣିଛେ। ତା ସହିତ ଆମର ଯୋଉ ପରିମେୟ ସଂଖ୍ୟା ରହିଲେ, ତାର ଅର୍ଥ ଯୋଉ ଭଗ୍ନ ସଂଖ୍ୟା ଆମର ରହିଲେ ଭଗ୍ନାଂଶ ଆକାରରେ, ସେମାନଙ୍କୁ କେମିତି ସଂଖ୍ୟା ରେଖାରେ ଆମେ ସ୍ଥାପନ କରିବା ବା ସଂଖ୍ୟା ରେଖାରେ ଦର୍ଶେଇବା, ସେ ଜିନିଷ ମଧ୍ୟ ଆମେ ଶିଖି ସାରିଛେ ପୂର୍ବ କ୍ଲାସରେ, ହେଲା। ଏବେ ଏଇ କ୍ଲାସରେ ତମର ଯାହା ଅଛି ଯେ ସଂଖ୍ୟା ରେଖାରେ ବାସ୍ତବ ସଂଖ୍ୟା ଏଠି ଲେଖା ହେଇଛି, ମୁଖ୍ୟତଃ ଅପରିମେୟ ସଂଖ୍ୟାକୁ ଆମେ କେମିତି ସଂଖ୍ୟା ରେଖାରେ ଚିହ୍ନଟ କରିବା, ତାଙ୍କର ସ୍ଥାନ ନିରୂପଣ କରିବା, ସେ ଜିନିଷ ବର୍ତ୍ତମାନ ଆମେ ଦେଖିବା, ହେଲା। ତେଣୁ ପ୍ରଥମେ ଆମେ କଣ କରୁ? ସଂଖ୍ୟା ରେଖା ଅଙ୍କନ କଲା ବେଳେ ମଝିରେ ଓ ବିନ୍ଦୁକୁ ଚିହ୍ନଟ କରୁ ବା ଯୋଉଟା ଆମର ଜିରୋ ହୁଏ, ଜିରୋ ହୁଏ, ହଁ କି ନାଇଁ? ତାପରେ କଣ ହୁଏ? ଆମର ଏଇ ପାର୍ଶ୍ୱରେ କଣ ହେଇଥାଏ? ଡାହାଣ ପାର୍ଶ୍ୱରେ ଆମର କଣ ଥାଏ? ସମସ୍ତ ଧନାତ୍ମକ ସଂଖ୍ୟା ଥାଏ, ହେଲା। ଏବଂ ଏଇ ପାର୍ଶ୍ୱରେ ଆମର ସମସ୍ତ ଋଣାତ୍ମକ ସଂଖ୍ୟା ରହିଥାଏ, ହେଲା। ଏବଂ ଯୋଉ ସଂଖ୍ୟା ଗୁଡାକ ଆମେ ରଖୁ, ସେମାନଙ୍କ ମଧ୍ୟରେ ଦୂରତା ସମାନ ଥାଏ, ହଁ କି ନାଇଁ? ମନେକର ଯୋଉ 0 ରୁ 1, 0 ରୁ 1 ମଧ୍ୟରେ ଯେତିକି ଦୂରତା, 1 ରୁ 2 ମଧ୍ୟରେ ମଧ୍ୟ ସେତିକି ଦୂରତା। ଠିକ ସେମିତି 1 ରୁ 2 ମଧ୍ୟରେ ଯେତିକି ଦୂରତା, 2 ରୁ 3 ମଧ୍ୟରେ ମଧ୍ୟ ସେତିକି ଦୂରତା। ଏଇଭଳି ଭାବରେ ସମାନ ଦୂରତାରେ ଆମେ କଣ କରୁ? ସଂଖ୍ୟା ଗୁଡାକୁ ନର୍ମାଲରେ ଗଣନ ସଂଖ୍ୟା ମାନଙ୍କୁ ଦର୍ଶେଇଥାଉ। ସେମିତି ଏପଟେ ସେମିତି ମାଇନସ ସଂଖ୍ୟା ଗୁଡାକ -1, -2, -3, -4 ଏଇଭଳିଆ ଦର୍ଶେଇଥାଉ। ଏପଟକୁ କଣ ହବ? ଋଣାତ୍ମକ ସଂଖ୍ୟା କମି କମିକି ଯିବ ଏବଂ ଧନାତ୍ମକ ସଂଖ୍ୟା ଏଇ ପାର୍ଶ୍ୱକୁ ବଢି ବଢିକି ଆମର ଯିବ। ହେଲା। ଆଚ୍ଛା, ଏବେ ଆମେ କଣ କରିବା? ଏଇଟା ତ ହେଲା ନର୍ମାଲ ସଂଖ୍ୟା ବା ପୂର୍ଣ୍ଣ ସଂଖ୍ୟା। ଏଗୁଡାକ କି ସଂଖ୍ୟା ଆମେ କହିବା? ସମସ୍ତ ଧନାତ୍ମକ ସଂଖ୍ୟା, ଶୂନ ଏବଂ ସମସ୍ତ ଋଣାତ୍ମକ ସଂଖ୍ୟା ମାନଙ୍କୁ ନେଇକି ଗଠିତ ସେଟକୁ ଆମେ କି ସଂଖ୍ୟା? ପୂର୍ଣ୍ଣ ସଂଖ୍ୟା ବୋଲି କହିଥାଉ। ତାର ଅର୍ଥ ସାଧାରଣ ପୂର୍ଣ୍ଣ ସଂଖ୍ୟାକୁ, ନର୍ମାଲ ପୂର୍ଣ୍ଣ ସଂଖ୍ୟାକୁ ଆମେ ଏଇଭଳି ଭାବରେ ଦର୍ଶେଇ ପାରିବା। ହେଲା। ଏବେ ଯଦି ଆମେ ପରିମେୟ ସଂଖ୍ୟା କଥା ବିଚାର କରିବା, ତାହେଲେ ଆମେ କେମିତି ଦର୍ଶେଇବା? ପରିମେୟ ସଂଖ୍ୟା ମୁଖ୍ୟତଃ ଆମର କଣ P by Q ଆକାରରେ ରହିଥାଏ, ହଁ କି ନାଇଁ? ତାର ଅର୍ଥ ଗୋଟେ ଭଗ୍ନ ସଂଖ୍ୟା ଆକାରରେ, ଗୋଟେ ଭଗ୍ନାଂଶ ଆକାରରେ। ତେଣୁ ୟାକୁ ଦର୍ଶାଇବା ପାଇଁ ହେଲେ ଆମେ କଣ କରିବା? ଆମେ ଜାଣିଛେ, ପଢିଛେ କଣ ନା ଭଗ୍ନ ସଂଖ୍ୟା ଦୁଇ ପ୍ରକାରର ଅଛି। ଗୋଟେ ଆମର ପ୍ରକୃତ ଆଉ ଗୋଟେ ଆମର ଅପ୍ରକୃତ। ପ୍ରକୃତ କିଏ? ପ୍ରକୃତ ଭଗ୍ନ ସଂଖ୍ୟା କିଏ ହବ ବା କେଉଁ ସଂଖ୍ୟା ଗୁଡାକ ଆମର ପ୍ରକୃତ ଭଗ୍ନ ସଂଖ୍ୟା ହେବେ? ଯେଉଁ ସଂଖ୍ୟା ମାନଙ୍କର କଣ ହେଇଥିବ? ହର ବଡ ଥିବ ଏବଂ ଲବ ସାନ ଥିବ, ହଁ କି ନାଇଁ? ହର ମନେ କରାଯାଉ 1/5, 2/3 ହେଲା, 4/7, ଏଇଭଳିଆ ଭଗ୍ନ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। କାହିଁକି ନା ଏମାନଙ୍କର ହର ବଡ, ଲବ ସାନ, ଅର୍ଥାତ୍ ଲବ ତୁଳନାରେ ହରର ମାନଟା ବଡ ଅଛି। ତେଣୁକରି ଏଇଭଳିଆ ଭଗ୍ନ ସଂଖ୍ୟାକୁ ଆମେ ପ୍ରକୃତ ଭଗ୍ନ ସଂଖ୍ୟା କହିବା। ଅପ୍ରକୃତ ଭଗ୍ନ ସଂଖ୍ୟା କୋଉ ଗୁଡାକ ହେବେ? ଯେଉଁମାନଙ୍କର କଣ ହେଇଥିବ? ଆମର ଲବ ବଡ ଥିବ କିନ୍ତୁ ହର ଲବ ତୁଳନାରେ ସାନ ଥିବ। ଅର୍ଥାତ୍ ମୁଁ କହିପାରିବି 3/1, ହଁ କି ନାଇଁ? ମୁଁ କହିପାରିବି 4/3, ମୁଁ କହିପାରିବି ଆମର 3, କଣ କହିପାରିବି 7/2। ବୁଝାପଡ଼ିଲା? ଏଇ ସବୁ ସଂଖ୍ୟା ଗୁଡାକ କେସରେ କଣ ହେଇଛି ଦେଖ, ଲବ ଗୁଡାକ ବଡ ଅଛନ୍ତି, ଲବ ତୁଳନାରେ ହର ମାନେ କଣ ଅଛନ୍ତି? ସାନ ଅଛନ୍ତି। ତେଣୁକରି ଏଭଳିଆ ସଂଖ୍ୟାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟା କହିବା। ହେଲା। କିନ୍ତୁ ଏଇ ସଂଖ୍ୟା, ଭଗ୍ନ ସଂଖ୍ୟା ଯୋଉ ଟାଇପର ହଉନା କାହିଁକି, ଆମେ ଏମାନଙ୍କୁ ସଂଖ୍ୟା ଭାବରେ କେମିତି ଦର୍ଶେଇବା? ଯଦି ପ୍ରକୃତ ଭଗ୍ନ ସଂଖ୍ୟା ହେଇଥାଏ, ସେ ସମସ୍ତ ଭଗ୍ନ ସଂଖ୍ୟା ସବୁବେଳେ 0 ରୁ 1 ମଧ୍ୟରେ ରହିବ। ହେଲା। ଯଦି ଧନାତ୍ମକ ହେଇଥିବ, 0 ରୁ 1 ମଧ୍ୟରେ ରହିବ। ହେଲା। ଯଦି କଣ ହେଇଥିବ? ଧନାତ୍ମକ ହେଇଥିବ। ଯଦି ଋଣାତ୍ମକ ହେଇଥିବ, ସେମିତି 0 ରୁ -1 ମଧ୍ୟରେ ରହିବ, ହଁ କି ନାଇଁ? ଯଦି ଋଣାତ୍ମକ ହେଇଥିବ, କେମିତି ରହିବ? 0 ରୁ -1 ମଧ୍ୟରେ ରହିବ। ହେଲା। ଯଦି କଣ ହେଇଥିବ? ଋଣାତ୍ମକ ଆମର ହେଇଥିବ। ହେଲା। ତାର ଅର୍ଥ ପ୍ରକୃତ ଭଗ୍ନ ସଂଖ୍ୟାକୁ ଆମେ କଣ କରିପାରିବା? କେବଳ 0 ରୁ 1 ମଧ୍ୟରେ ହିଁ ରଖିବା। ହେଲା। ଆଉ ଏପଟେ 0 ରୁ -1 ମଧ୍ୟ ରଖିବା। ଯେତିକି ହର ଦେଇଥିବ, ଆମେ ସେତିକି ଭାଗ କରିକି ତାପରେ ଦର୍ଶଉ ଲବକୁ ସେତିକି ଅଂଶକୁ ନେଇକି। ଏଟା ତ ଆମେ ଜାଣିଛେ, ତେଣୁକରି ବେଶୀ ଆଲୋଚନା କରିବା ନାହିଁ। ଯଦି ଅପ୍ରକୃତ ଭଗ୍ନ ସଂଖ୍ୟା ହେଇଥିବ, ଆମେ ଆକୁ କଣ କରୁ? ପ୍ରଥମେ ମିଶ୍ର ସଂଖ୍ୟାରେ ପରିଣତ କରୁ, ହଁ କି ନାହିଁ? ପ୍ରଥମେ କଣ କରୁ? ମିଶ୍ର ସଂଖ୍ୟାରେ ପରିଣତ କରୁ ଏବଂ ତାପରେ ଆମେ କଣ କରୁ? ତାକୁ ଦର୍ଶେଇଥାଉ। ମନେ କରାଯାଉ ଏଇଟା 3/1। 3/1କୁ ଆମେ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା, ତାହେଲେ ଏଇଟା କଣ ହବ? 1କୁ ଆମେ କଣ କରିବା? ଭାଗ କରିବା, ହଁ କି ନାହିଁ? କେତେ ହେଲା? ତାର ଅର୍ଥ ଏଇଟା ହବ 2 ପୂର୍ଣ୍ଣ କେତେ ହବ? 3/1 କୁ ଯଦି ମିଶ୍ର ସଂଖ୍ୟାରେ ପରିଣତ କରିବା, କେତେ ହବ? 2 ପୂର୍ଣ୍ଣ 1/1। 1/1 ଯେ କେତେ? 1 ହେଲା, ହଁ କି ନାଇଁ? ତାହେଲେ ଏଇଟା କେତେ? ଆମେ 2 ରୁ 3 ମଧ୍ୟରେ ଏଇଟା ରହିବ। ଏଇଟା କେତେ ମଧ୍ୟରେ ରହିବ? ଏଇଟା ଆମର 2 ରୁ 3 ମଧ୍ୟରେ ରହିବ। ହେଲା, 2 ରୁ 3 ମଧ୍ୟରେ ରହିବ। ବୁଝିପାରିଲ? ତେଣୁ ଏଇଭଳି ଭାବରେ ଆମେ ପ୍ରକୃତ ଭଗ୍ନ ସଂଖ୍ୟା, ଅପ୍ରକୃତ ଭଗ୍ନ ସଂଖ୍ୟାକୁ ସଂଖ୍ୟାରେଖାରେ ଦର୍ଶେଇ ଥାଉ। କିନ୍ତୁ ଏଇଟା ତ ପରିମେୟ ସଂଖ୍ୟା ଗଲା। ଯଦି ଅପରିମେୟ ସଂଖ୍ୟା ଆମକୁ ଦିଆଯାଇଥିବ, √2, √3, √4, ଏଇଭଳିଆ ସଂଖ୍ୟାକୁ ଆମକୁ କୁହାଯାଇଥିବ ସଂଖ୍ୟାରେଖାରେ ଦର୍ଶାଅ, ତାହେଲେ ଆମେ କେମିତି ଦର୍ଶେଇବା ସେ ଜିନିଷ ଆମେ ଦେଖିବା।
ମନେ କରାଯାଉ ଆମେ କଣ କରିବା, ପ୍ରଥମେ √2 କୁ ଦର୍ଶେଇବା। ହେଲା, √2 ଗୋଟେ ଅପରିମେୟ ସଂଖ୍ୟା, ଆମେ ଆଗରୁ ଜାଣିଛେ। √2 କୁ ସଂଖ୍ୟା ରେଖାରେ ଆମେ ଦର୍ଶେଇବା। ପ୍ରଥମେ ଦେଖିବା ଆମକୁ √2 କୋଉ କୋଉ କ୍ଷେତ୍ରରେ ଆମେ ଗଣିତରେ ପାଇଥାଉ, ହଁ କି ନାଇଁ? ଯଦି ଆମେ କଣ କରିବା, ଗୋଟେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ହେଲା, ଏବଂ ଏକ ଏକକ ବିଶିଷ୍ଟ, ତାର ଅର୍ଥ ଏଇ ଯୋଉ ସମକୋଣୀ ତ୍ରିଭୁଜ ଆମେ ଏଠି ଅଙ୍କନ କରିବା, ଏ ସମକୋଣୀ ତ୍ରିଭୁଜର ଲମ୍ବର ଦୈର୍ଘ୍ୟ ଏବଂ ଭୂମିର ଦୈର୍ଘ୍ୟ ଯଦି 1 ହେଲା, ଅର୍ଥାତ୍ ଏକ ଏକକ ହେଲା, ତାହେଲେ ଆମେ ତାର କର୍ଣ୍ଣର ଦୈର୍ଘ୍ୟକୁ √2 ବୋଲି ପାଇବା, ହଁ କି ନାଇଁ? କେମିତି, କୋଉ ଅନୁସାରେ? ପିଥାଗୋରାସଙ୍କ ଥିଓରମ ଅନୁସାରେ। ଆମେ ଜାଣିଛେ ଏଇଟା କେମିତି। ତାଙ୍କ ଅନୁସାରେ କଣ, କର୍ଣ୍ଣର ଦୈର୍ଘ୍ୟ ବା ଏଠି AC ର ଦୈର୍ଘ୍ୟ କଣ ହବ? AB square plus BC square ର ରୁଟ ଓଭର। ତାର ଅର୍ଥ 1 ସ୍କୋୟାର ପ୍ଲସ୍ 1 ସ୍କୋୟାର ର ରୁଟ ଓଭର। ତାର ଅର୍ଥ କେତେ ହେଲା? 1 ପ୍ଲସ୍ 1 ର ରୁଟ ଓଭର, ତାର ଅର୍ଥ 2 ର ରୁଟ ଓଭର, ଯିଏ କେତେ? √2 ହେଲା। ଏଇଭଳିଆ ବହୁତ କ୍ଷେତ୍ରରେ ଆମେ √2 କୁ ପାଇଥାଉ ଗଣିତରେ, କିନ୍ତୁ ସିଏ ତାର ସେଇ √2 ର ସଂଖ୍ୟା ରେଖାରେ କୋଉଠି ଅବସ୍ଥିତି ହେଲା ଆମେ ଦେଖିବା। ଦେଖିବା ପୂର୍ବରୁ ଆମେ ପ୍ରଥମେ କଣ କରିବା? ସଂଖ୍ୟା ରେଖା ଅଙ୍କନ କରିବା। ହେଲା, ଏଇଟା ହେଲା ମଝି ବିନ୍ଦୁ, ୟାର ନାଁ ଦବା ଓ, ଆଉ ଏଇଟା ହଉଛି ଆମର 0। ହେଲା, ଏବେ 1, 2, 3 ଏଇଭଳିଆ ହେଲା। √2 ଗୋଟେ ଧନାତ୍ମକ ଅପରିମେୟ ସଂଖ୍ୟା, ଏଇଟା ଧନାତ୍ମକ ସଂଖ୍ୟା, ମାଇନସ ନାହିଁ ଚିହ୍ନ, ତେଣୁକରି ଶୂନରୁ ଧନାତ୍ମକ ସାଇଡରେ ହିଁ ରହିବ। ଏବେ ଆମେ କଣ କରିବା, ୟାର ନାଁ ଦବା x। ହେଲା, ଏଇ ଯୋଉ 1 ଯୋଉଠି ହେଇଛି ଆମର, ସେଇଠି ଆମେ ଗୋଟେ ବିନ୍ଦୁ ଚିହ୍ନଟ କରିବା, ତାର ନାଁ ଦବା ଏ। ହେଲା, ତାର ଅର୍ଥ ଆମେ ଏଠି ଓ ଏ ର ଦୈର୍ଘ୍ୟ ନେଲେ କେତେ? ଏକ ଏକକ। କେତେ ନେଲେ? ଏକ ଏକକ, ହଁ କି ନାଇଁ? ଏବେ ମନେ ଯଦି ଏଇଟା ତ୍ରିଭୁଜର ଭୂମି ହେଲା, ଯଦି ଏଇଟା ସମକୋଣୀ ତ୍ରିଭୁଜର ଭୂମି ହେଲା, ତାର ଅର୍ଥ ଆମକୁ ଲମ୍ବ ମଧ୍ୟ ଏକ ଏକକ ଦରକାର, ହଁ କି ନାଇଁ? ଯଦି ଏଇଟା ସମକୋଣୀ ତ୍ରିଭୁଜର ଭୂମି ହେଲା, ଓ ଏ ଏକ ଏକକ, ଆମକୁ ଲମ୍ବ ବି ଏକ ଏକକ ଦରକାର। ଲମ୍ବ ପାଇବା ପାଇଁ ଆମେ କଣ କରିବା? ଏ ବିନ୍ଦୁରେ ଲମ୍ବ ଅଙ୍କନ କରିବା ଏଇ ଓ ଏକ୍ସ ରଶ୍ମି ପ୍ରତି। ହେଲା, କଣ କରିବା? ଏ ବିନ୍ଦୁରୁ ଓ ଏକ୍ସ ରଶ୍ମି ପ୍ରତି କଣ କରିବା? ଲମ୍ବ ଅଙ୍କନ କରିବା। ଲମ୍ବ ଅଙ୍କନ କରିବା। ହେଲା, ଆଉ ସେ ଲମ୍ବର ନାଁ ଦବା ଏ ବି, ଏବଂ ଏଇ ଏ ବିଟା ଯେମିତି ଓ ଏ ସହିତ ସମାନ ହେବ ଏବଂ ଦୈର୍ଘ୍ୟ କେତେ ହବ? ଏକ ଏକକ ହବ। ହେଲା, ତାର ଅର୍ଥ ଯଦି ଏଠି ମୁଁ ଲମ୍ବ ଗୋଟେ ଅଙ୍କନ କରିବି 90 ଡିଗ୍ରୀ ଆଙ୍କିକି ଏବଂ ଓ ଏ ର ଦୈର୍ଘ୍ୟ ଯେତିକି, ଏ ବି ର ଦୈର୍ଘ୍ୟ ଯଦି ସେତିକି ହେଲା, ଏଇଠି ହେଲା, ଏବେ ଆମେ କଣ କରିବା? ପାଇଗଲେ ଏଇଟା ମଧ୍ୟ ଏକ ଏକକ, ହଁ କି ନାଇଁ? ଏଇଟା ମଧ୍ୟ ଏକ ଏକକ ହେଲା। ଏବେ କଣ କରିପାରିବା? ଓ ବି କୁ ଆମେ ଜଏଣ୍ଟ କରିବା, ଯୋଡ଼ିଦବା। ହେଲା, ଏବେ ଓ ବି କଣ କରିବା? ଅଙ୍କନ କରାଯାଉ ବା କରିବା। ହେଲା, ଯଦି ଅଙ୍କନ କରିବା ଆମେ, ଏବଂ ଏଇଟା ଯଦି ଗୋଟେ ସମକୋଣୀ ତ୍ରିଭୁଜ ପାଇଲେ ଆମେ, ୟାର ଭୂମି ଏକ ଏକକ, ଲମ୍ବ ଏକ ଏକକ, ତାର ଅର୍ଥ ଏଇ ଯୋଉ କର୍ଣ୍ଣ ଆମେ ପାଇଲେ ଓ ବି, ୟାର ଦୈର୍ଘ୍ୟ ହିଁ ହେଇଯିବ ଆମର √2, ହଁ କି ନାଇଁ? ଏଇଟା ସିନା √2 ହେଲା, କିନ୍ତୁ ଆମକୁ ତ ସଂଖ୍ୟା ରେଖା ଉପରେ ଦର୍ଶାଇବାର ଅଛି ନା, ଆମକୁ ତ ଏମିତି ଉପରେ ଦର୍ଶାଇବାର ନାହିଁ, ଆମେ ସଂଖ୍ୟା ରେଖା ଉପରେ ଦର୍ଶାଇବା। ତାହେଲେ ଏଇ ଜିନିଷଟା, ଏଇ ମାପଟାକୁ ଆମେ ସଂଖ୍ୟା ରେଖା ଉପରକୁ ଆଣିବା। ହେଲା, କେମିତି ଆଣିବା? ଆମେ କଣ କରିବା? ଓ କୁ କେନ୍ଦ୍ର କରିକି ବୃତ୍ତ ଯଦି ଗୋଟେ ଅଙ୍କନ କରିବା, ହେଲା, ଯଦି ଆମେ ଓ କୁ କେନ୍ଦ୍ର କରିବା ଏବଂ ଓ ବି ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କରିବା, ସେଇ ଯୋଉ ବୃତ୍ତଟା ଅଙ୍କନ ହବ, ସେଇଟା ଏଇ ଓ ଏକ୍ସ ରଶ୍ମିକୁ ଯେକୌଣସି ଗୋଟେ ବିନ୍ଦୁରେ ଛେଦ କରିବ। ସେ ଯୋଉ ଚାପଟା, ବୃତ୍ତର ଯୋଉ ଚାପଟା ରହିବ, କାହିଁକି ନା ଓ ବିନ୍ଦୁକୁ କେନ୍ଦ୍ର କରି ଆଙ୍କିଲେ ଏବଂ ଓ ବି ବ୍ୟାସାର୍ଦ୍ଧ ନେଇ ଆଙ୍କିଲେ ସେଟା ଏଇଭଳି ଆମେ ଅଙ୍କନ କରିବା। ତାର ଅର୍ଥ ସେଇ ଯୋଉ ବୃତ୍ତର ଚାପ ସିଏ ଏଇ ଓ ଏକ୍ସ ରଶ୍ମିକୁ ଗୋଟେ ବିନ୍ଦୁରେ ଛେଦ କରିବ, ହଁ କି ନାଇଁ? ମନେ କରାଯାଉ ଏମିତି ଯଦି ଆମେ ଅଙ୍କନ କରିବା, ମନେ କରାଯାଉ ସିଏ ଏଇ ଜାଗାରେ ଛେଦ କଲା। ହେଲା, ବୁଝା ପଡିଲା? ୟାର ନାଁ ଆମେ ଦବା କଣ? ମନେ କରାଯାଉ ସି ଦବା। କଣ ଦବା? ସି। ହେଲା, ତେଣୁକରି ଏଇଠି ଅଙ୍କନ କଲେ ଆମେ ସି ବିନ୍ଦୁ ପାଇଗଲେ। ସି ବିନ୍ଦୁ ପାଇଲେ ଏଇଠି ଲେଖିବା ଓ କୁ କେନ୍ଦ୍ର ନେଇ ଏବଂ OB ବ୍ୟାସାର୍ଦ୍ଧ ନେଇ, ହେଲା, OX ରଶ୍ମି ଉପରେ ଚାପ ଅଙ୍କନ କରାଯାଉ କରିବା, ହେଲା, ଯାହାକି OX ରଶ୍ମିକୁ C ବିନ୍ଦୁରେ ଛେଦ କରିବ, C ବିନ୍ଦୁରେ ଛେଦ କରିବ। ହେଲା, ତାହେଲେ ଆମେ ଏଠି OC, ଏଇଟା ତ O ବିନ୍ଦୁ ନା, ଏଠି OC ଗୋଟେ ପାଇଗଲେ, ହଁ କି ନାଇଁ, ଯୋଉଟା କି ଆମର OX ରଶ୍ମି ଉପରେ ରହିଲା। ଆଉ ଆମେ ଯଦି ଦେଖିବା, OC ର ଦୈର୍ଘ୍ୟ OB ର ଦୈର୍ଘ୍ୟ ସହିତ ସମାନ ହବ। ଏଠି OC ର ଦୈର୍ଘ୍ୟଟା OB ର ଦୈର୍ଘ୍ୟ ସହିତ ସମାନ ହବ, ହବ କି ନାଇଁ? କାହିଁକି ହବ? କାହିଁକି ନା ଏମାନେ ବୃତ୍ତର ଦିଟା ବ୍ୟାସାର୍ଦ୍ଧ ହେବେ। OB ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ହବ, OC ମଧ୍ୟ ବୃତ୍ତର ବ୍ୟାସାର୍ଦ୍ଧ ହବ। ଆଉ ବୃତ୍ତର ସବୁ ଗୁଡାକ ବ୍ୟାସାର୍ଦ୍ଧର ମୂଲ୍ୟ କଣ? ସମାନ। ତେଣୁକରି ୟାର ଦୈର୍ଘ୍ୟ କେତେ ହବ? √2 ହବ, ହଁ କି ନାଇଁ? ଯଦି ଦୈର୍ଘ୍ୟ ରୁଟ୍ ହେଲା, √2 ହେଲା, ତାର ଅର୍ଥ ଏଇ ବିନ୍ଦୁଟା ହିଁ √2 ର ସ୍ଥାନାଙ୍କ, ହଁ କି ନାଇଁ? √2 ସି ବିନ୍ଦୁ ଉପରେ ହିଁ ଅବସ୍ଥିତ, ଅର୍ଥାତ୍ ଏଇ ସ୍ଥାନ ହିଁ √2 ର। ବୁଝା ପଡିଲା? ଏଇଟା ନହେଲେ √2 ଦୈର୍ଘ୍ୟ କେମିତି ହବ? ତାର ଅର୍ଥ ୟାର ସ୍ଥାନ ହିଁ √2। ବୁଝା ପଡୁଛି? ତେଣୁକରି ଏଇଭଳି ଭାବରେ ଆମେ କଣ କଲେ? ସଂଖ୍ୟାରେଖା ଉପରେ √2 କୁ ଦର୍ଶେଇ ପାରିଲେ, ଦର୍ଶେଇ ପାରିବା। ହେଲା, ତାହେଲେ ଆଉ ଥରେ ୟାକୁ ସମରାଇଜ କରିବା। କଣ କଲେ? ଆମକୁ √2 ଦର୍ଶେଇବାର ଥିଲା। √2 କୁ ଦର୍ଶେଇବା ପାଇଁ ହେଲେ ଆମେ ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜର ସାହାଯ୍ୟ ନେଲେ। ହେଲା, ଯଦି ନବା ସେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ ଯଦି ଆମେ ଆଙ୍କିବା ପାଇଁ ଚାହିଁବା, ତାର ଭୂମି ଏବଂ ତାର ଲମ୍ବ ଦିଟା ଯାକ ଆମକୁ, ଆମେ ଯଦି ଏକ ଏକକ ନେବା, ତାହେଲେ ଆମେ ତାର କର୍ଣ୍ଣ ପାଇବା √2, ହଁ କି ନାହିଁ? ତେଣୁକରି ଆମେ ସଂଖ୍ୟା ରେଖା ନେଲେ ଏବଂ ଏକ ଏକକ ଯୋଉଠି 1 ଆମେ ଚିହ୍ନେଇଛେ, ତାର ନାଁ ଦେଲେ ଏ ଏବଂ ମଝି ବିନ୍ଦୁ ତ ଓ। ଓ ଏ ର ଦୈର୍ଘ୍ୟ ଆମେ ପାଇଲେ ଏକ ଏକକ। ଯେହେତୁ ଆମେ ସମକୋଣୀ ତ୍ରିଭୁଜ ଅଙ୍କନ କରିବା, ଆମେ ଏ ବିନ୍ଦୁରେ ଏଇ OX ରଶ୍ମି ପ୍ରତି ଗୋଟେ ଲମ୍ବ ଅଙ୍କନ କଲେ, ହେଲା, ଏବଂ ଯୋଉ ଲମ୍ବରେ କି ବି ବିନ୍ଦୁକୁ ଚିହ୍ନାଇଲେ ଏ, ଯେମିତି କି ଏ ବି ର ଦୈର୍ଘ୍ୟ ମଧ୍ୟ ଓ ଏ ର ଦୈର୍ଘ୍ୟ ସହିତ ସମାନ ହବ, ତାର ଅର୍ଥ ଏକ ଏକକ ହବ। ଏବେ କଣ କଲେ? ଓ ବି କୁ ଯୋଡ଼ିଦେଲେ। ଓ ବି କୁ ଯୋଡ଼ିଦେଲା ପରେ ଏଇଟା ଗୋଟେ ତ୍ରିଭୁଜରେ ପରିଣତ ହେଇଗଲା, ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଯାହାର କର୍ଣ୍ଣ ଓ ବି ର ଦୈର୍ଘ୍ୟ ଆକର୍ଡିଂ ଟୁ ପିଥାଗୋରାସ, କଣ ପିଥାଗୋରାସଙ୍କ ଥିଓରମ √2 ହବ। ହେଲା, ଯଦି √2 ହେଲା, ଏଇଟା ତ ଏଇଠି ଆମେ √2 ପାଇଲେ ନା, √2 ର ଦୈର୍ଘ୍ୟ, କିନ୍ତୁ ଆମକୁ ତ ସଂଖ୍ୟା ରେଖା ଉପରେ ଦର୍ଶାଇବାର ଅଛି। ତେଣୁକରି ଆମେ କଣ କଲେ? ଆମେ ଏଇ ଦୈର୍ଘ୍ୟକୁ ଏଇ ପଟକୁ ଆଣିବା ପାଇଁ ଚେଷ୍ଟା କଲେ। କେମିତି ଆଣିଲେ ନା, ଓ କୁ କେନ୍ଦ୍ର ନେଲେ ଏବଂ ଓ ବି କୁ ବ୍ୟାସାର୍ଦ୍ଧ ନେଇକି ଗୋଟେ ବୃତ୍ତ ଅଙ୍କନ କଲେ, ଯୋଉ ବୃତ୍ତ କି OX ରଶ୍ମିକୁ ଗୋଟେ ବିନ୍ଦୁରେ ଛେଦ କଲା, ସି ବିନ୍ଦୁରେ। ହେଲା, ଏବଂ ଆମେ ଦେଖିଲେ ଯେ ଓ ବି ର ଦୈର୍ଘ୍ୟ ଓ ସି ର ଦୈର୍ଘ୍ୟ ସହିତ ସମାନ। କାହିଁକି ସମାନ ନା, ଏମାନେ ଦି ଜଣ ଯାକ ହଉଛନ୍ତି ବୃତ୍ତର ବ୍ୟାସାର୍ଦ୍ଧ। ହେଲା, ଯଦି ସମାନ ହେଲା, ଓ ବି ର ଦୈର୍ଘ୍ୟ ତ ଆମେ ଆଗରୁ ଜାଣିଛେ, ଆମର √2 ଥିଲା, ତେଣୁକରି ଓ ସି ର ଦୈର୍ଘ୍ୟ ମଧ୍ୟ √2 ହେଲା। ଯଦି ଓ ସି ର ଦୈର୍ଘ୍ୟ √2 ହେଲା, ତାର ଅର୍ଥ କଣ? ଏଇ ସି ବିନ୍ଦୁରେ ହିଁ √2 ଅବସ୍ଥିତ। ତାର ଅର୍ଥ √2 ର ଅବସ୍ଥିତି ହିଁ ସେଇ ଜାଗାରେ। ବୁଝା ପଡୁଛି? ତେଣୁକରି ଏଇ ଜାଗାରେ ଆମେ ସଂଖ୍ୟାରେଖା ଉପରେ √2 ବୋଲି ଦର୍ଶେଇଲେ। ହେଲା, ତେଣୁକରି ଏଇଭଳି ଭାବରେ ଆମେ ସବୁ ଗୁଡାକ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇ ପାରିବା। ହେଲା, ଯଦି √3 ଅଙ୍କନ କରିବା ପାଇଁ ଚାହିଁବା, ମନେ କରାଯାଉ ଆମେ କଣ କରିବା? ଆମେ ଚାହିଁବା, ଆମେ ତ √2 ଅଙ୍କନ କଲେ, ଏବେ √3 ଅଙ୍କନ କରିବା। ତାହେଲେ √3 ଆମେ କେମିତି ଅଙ୍କନ କରିବା? ହେଲା, √3 ମଧ୍ୟ ଆମେ ଏଇ ଚିତ୍ରରେ ହିଁ ଅଙ୍କନ କରିପାରିବା। ହେଲା, କେମିତି ଅଙ୍କନ କରିବା ଦେଖିବା। √3 ଅଙ୍କନ କରିବା ପାଇଁ ହେଲେ ଆମେ ବି ବିନ୍ଦୁରେ, ହେଲା, ବି ବିନ୍ଦୁରେ ଗୋଟେ ଲମ୍ବ ଅଙ୍କନ କରିବା। ହେଲା, ବି ବିନ୍ଦୁରେ ଲମ୍ବ ଅଙ୍କନ କରିବା। ଲମ୍ବର ଅର୍ଥ 90 ଡିଗ୍ରୀ। ଲମ୍ବର ଅର୍ଥ କଣ? 90 ଡିଗ୍ରୀ ଅଙ୍କନ କଲେ ସେଟା ଲମ୍ବ ହିଁ ହବ। ସେଇ ଯୋଉ ରେଖାଟା ଯିବ, ସେଟା ଲମ୍ବ ହିଁ ହବ। ହେଲା, ସେଇ ଯୋଉ ଲମ୍ବ ଆମେ ଅଙ୍କନ କରିବା, ସେ ଲମ୍ବ ଯୋଉ ଅଙ୍କନ କରିବା ଆମେ, ମନେ କରାଯାଉ ଏଇଠି ଗୋଟେ ଲମ୍ବ ଆମେ ଅଙ୍କନ କଲେ, ଏମିତି ଏଇଟା ଗଲା। ହେଲା, ଏଇ ଯୋଉ ବି ଡି ନାଁ ଦବା, ହେଲା, ବି ଡି ଯୋଉ ଆମେ ଅଙ୍କନ କରିବା ଗୋଟେ ତ୍ରିଭୁଜ ପାଇବା ପାଇଁ, ମନେ କରାଯାଉ ଏଇଟା ଡି। ହେଲା, ଏ ଯୋଉ ବି ଡି ର ଦୈର୍ଘ୍ୟ କେତେ ହବ? ବି ଡି ର ଦୈର୍ଘ୍ୟ ମଧ୍ୟ ଆମେ କେତେ ନବା? ଆମେ ପ୍ରଥମେ କଣ କରିବା? ବି ବିନ୍ଦୁରେ ଏକ ଲମ୍ବ ଅଙ୍କନ କରିବା। ହେଲା, ଏବଂ BD ର ଦୈର୍ଘ୍ୟ AB ର ଦୈର୍ଘ୍ୟ ସହିତ ସମାନ ନବା। କେତେ ନବା? 1 ଏକକ ନବା, ହଁ କି ନାଇଁ? AB କେତେ ନେଇଥିଲେ କି? 1 ଏକକ ନେଇଥିଲେ। ତେଣୁକରି BD ମଧ୍ୟ ଆମେ 1 ଏକକ ନେବା। ନେଲା ପରେ ଆମେ OD କୁ ଯୋଗ କରିବା, O ଆଉ D କୁ ଯୋଗ କରିବା। ତାର ଅର୍ଥ ଏଇ ଯୋଉ ତ୍ରିଭୁଜ ଆମେ ଏଠି ପାଇଲେ, କୋଉ ତ୍ରିଭୁଜ? OBD, ହଁ କି? ଆମେ କୋଉ ତ୍ରିଭୁଜ ପାଇଲେ? ତ୍ରିଭୁଜ OBD ପାଇଲେ। ଏଇ OBD ରେ OD ହଉଛି କର୍ଣ୍ଣ, ହଁ କି ନାଇଁ? OD କଣ? କର୍ଣ୍ଣ। ତାହେଲେ ଏଇ OD କର୍ଣ୍ଣର ଦୈର୍ଘ୍ୟ ଆମେ କେମିତି ପାଇବା? OB square plus BD square ର root over, OB square plus BD square ର ରୁଟ ଓଭର। OB ର ସ୍କୋୟାର, OB କେତେ? OB ର ଆମେ ଆଗରୁ ବାହାର କରିସାରିଛେ ଏଇଠି, କେତେ? √2। ତେଣୁକରି √2 ର ସ୍କୋୟାର ପ୍ଲସ୍ BD ଦୈର୍ଘ୍ୟ ଆମେ କେତେ ନେଲେ? 1 ନେଲେ। ତାହେଲେ 1 ର ସ୍କୋୟାର ର ହୋଲ ରୁଟ ଓଭର କେତେ ହେଲା? √2 ର ସ୍କୋୟାର ହଉଛି 2 ପ୍ଲସ୍ 1 ର ରୁଟ ଓଭର କେତେ ହେଲା ଆମର? √3। ତାର ଅର୍ଥ ଏଇ OD ଯୋଉ ଆମେ ପାଇଲେ, ୟାର ମାନ ହିଁ ହେଲା ଆମର √3 ହେଲା। କିନ୍ତୁ ଏଟାକୁ ତ ଆମେ ଉପରେ ପାଇଲେ ନା, ଆମକୁ ତାକୁ ତଳକୁ ଆଣିବାର ଅଛି, ସଂଖ୍ୟା ରେଖା ଉପରକୁ ଆଣିବାର ଅଛି। ତେଣୁକରି ଆମେ ସେମ୍ ଯେମିତି √2 କେସରେ କରିଥିଲେ, ସେମିତି √3 କେସରେ ମଧ୍ୟ କରିବା। କଣ କରିବା? OD କୁ ବ୍ୟାସାର୍ଦ୍ଧ ନବା। କଣ କରିବା? OD ଏଠି ହବ ଆମର କଣ? ବ୍ୟାସାର୍ଦ୍ଧ ହେଲା। √3 ଅଙ୍କନ ପାଇଁ OD କୁ ବ୍ୟାସାର୍ଦ୍ଧ ନବା। O କୁ କେନ୍ଦ୍ର ନେଇକି, O କୁ କେନ୍ଦ୍ର ନେଇ ବୃତ୍ତ ଅଙ୍କନ କରିବା ହେଲା। ବୃତ୍ତ ଅଙ୍କନ କରିବା ଯାହାକି OX କୁ ଆଉ ଗୋଟେ ବିନ୍ଦୁରେ ଛେଦ କରିବ। ମନେ କରାଯାଉ ଯଦି ବୃତ୍ତଟା ଏମିତି ହେଲା, ହେଲା, ଇ ବିନ୍ଦୁରେ ଛେଦ କରିବ। OX କୁ ଇ ବିନ୍ଦୁରେ ଛେଦ କରିବ ହେଲା। ଏବେ ଆମେ ଯୋଉ OE ପାଇଲେ, ଏଠି OE ଟା OD ସହିତ ସମାନ ହବ, ହବ କି ନାଇଁ? OD ର ଦୈର୍ଘ୍ୟ OE ର ଦୈର୍ଘ୍ୟ ସହିତ ସମାନ ହବ। କାହିଁକି ସମାନ ହବ? କାହିଁକି ନା ଏମାନେ ମଧ୍ୟ ବୃତ୍ତର ଦିଟା ବ୍ୟାସାର୍ଦ୍ଧ ହେବେ, ଆଉ ବ୍ୟାସାର୍ଦ୍ଧ ମାନଙ୍କର ଦୈର୍ଘ୍ୟ ତ ସମାନ। ତେଣୁକରି କେତେ? √3 ହେଲା। ତାର ଅର୍ଥ ଏଇ OE ର ଦୈର୍ଘ୍ୟ ଆମେ ପାଇଲେ କେତେ? √3। ତାର ଅର୍ଥ ଏଇ ଯୋଉ ପଏଣ୍ଟ ଆମେ ପାଇଲେ ଇ ବିନ୍ଦୁ, ଏଇଠି ହିଁ √3 ର ଅବସ୍ଥିତି। ଏଇଠି ହେଲେ ସିନା OE ର ଦୈର୍ଘ୍ୟ √3 ହବ। ତେଣୁକରି ଏଇଠି ହିଁ ଆମେ √3 ର ଅବସ୍ଥିତି ପାଇବା ହେଲା। ତେଣୁକରି ଏଇଭଳି ଭାବରେ ଆମେ ଆହୁରି ମଧ୍ୟ ଅପରିମେୟ ସଂଖ୍ୟାକୁ ସଂଖ୍ୟା ରେଖାରେ ଦର୍ଶେଇ ପାରିବା ହେଲା। ବୁଝାପଡ଼ିଲା? ତେଣୁକରି ଏଇଭଳି ଭାବରେ ଆମେ ଦର୍ଶେଇବା। ତେଣୁ ଆଜି ଏଇ କ୍ଲାସ ଆମେ ଏତିକି କରିବା। ନେକ୍ସଟ କ୍ଲାସରେ ଆଉ ଆଗକୁ କ'ଣ ଅଛି ଦେଖିବା। ତମମାନେ ୟାକୁ ନିଜେ କରିବ ଏବଂ ଦେଖିବ, ଯାହା ନ ଆସିଲା ପଚାରିବ। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତେଣୁକରି ଲାଇକ୍ କରିବ ଏବଂ ସେୟାର କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିବ। ତା ସହିତ ଫେସବୁକ୍ ପେଜକୁ ମଧ୍ୟ ଲାଇକ୍ କରିବ। Thank you very much.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ।